ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଏଲିନା। ବିଶେଷ ସୂତ୍ରରୁ ମୁନିଗୁଡା ପୋଲିସକୁ ମିଳିଛି ବଡ ସଫଳତା। 60 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ ସହ 4 ଗଞ୍ଜେଇ ମାଫିଆ ଗିରଫ। ରାୟଗଡ଼ା ଜିଲ୍ଲାର ଚୋରା ଗଞ୍ଜେଇର ପେଣ୍ଠସ୍ଥଳୀ ହେଉଛି ଚନ୍ଦ୍ରପୁର ବ୍ଲକ ଅଞ୍ଚଳ। ଏହି ବ୍ଲକ ଅଧୀନସ୍ଥ ଡାଙ୍ଗସୋରଡ଼ା ପଞ୍ଚାୟତର କୁଟୁଡୁକୁପା ଓ ମୁକୁଚିଗୁଡ଼ା ଛକରେ ଗୋଟିଏ ଘରେ 553 କେଜି ଗଞ୍ଜେଇ 2 ଦିନ ମଧ୍ୟରେ ବିକ୍ରି ପାଇଁ ଯୋଜନା ଥିଲା। କୌଣସି ସୂତ୍ରରୁ ଏସ୍ଡିପିଓ ଶ୍ରୀ ଆକାଶ ଚନ୍ଦ୍ର ସାହୁ ଖବର ପାଇ ତୀକ୍ଷ୍ଣ ଦୃଷ୍ଟି ରଖି ଜାଲ ବିଛାଇଥିଲେ। ଆଜି ଆଇଆଇସି ଶ୍ରୀମତୀ ସୁଜ୍ଞାନୀ ସାହୁଙ୍କ ନେତୃତ୍ୱରେ ଏସ୍ଆଇ ଚନ୍ଦ୍ରମା ଶବର, SI Narasingha Behera, SI P Behera, SI D Nayak ଓ ପୋଲିସ ନିରଞ୍ଜନ ଦାସ, ରବି ବିଡ଼ିକା, ମନୋଜ ସାହୁ, ରଘୁନାଥ ପ୍ରଧାନ, ଘନ ଶବର, ଆର୍ ପି ନାୟକ, ବିରଞ୍ଚି ଚୌଧୁରୀ, ଖଗେଶ୍ୱର ଦେହୁରୀ, ତ୍ରିଲୋଚନ ନାୟକ, ନିଦା ଶବର, ପ୍ଲାଟୁନ କମାଣ୍ଡର ଟୁଲୁ ପାଡ଼ି ଆଦିଙ୍କୁ ନେଇ ଏକ ଟିମ୍ ଗଠିତ ହୋଇଥିଲା। ଏସ୍ଡିପିଓ ଶ୍ରୀ ସାହୁ ଓ ଆଇଆଇସି ଶ୍ରୀମତୀ ସାହୁଙ୍କ ପ୍ରତ୍ୟେକ ତତ୍ତ୍ୱାବଧାନରେ କୁଟୁଡୁକୁପା ଓ ମୁକୁଚିଗୁଡ଼ା ଛକରେ ଥିବା ଘର ଉପରେ ଚଢ଼ାଉ କରି 553 କେଜି ଗଞ୍ଜେଇ ଜବତ କରିବା ସହ ଆସାମୀ କବିରାଜ ଜାଗାରାଙ୍ଗାକୁ ଗିରଫ କରି ମୁନିଗୁଡ଼ା ଥାନାକୁ ଅଣାଯାଇଛି। ଅଭିଯୁକ୍ତ ସମସ୍ତେ କୁଟୁଡୁକୁପା ମୌଜାର ଅଟନ୍ତି। ମୁନିଗୁଡ଼ା ଥାନା କେସ୍ ନମ୍ବର 71029 ତାରିଖ 8/6/2021ରେ ଆସନ୍ତାକାଲି କୋଭିଡ ଟେଷ୍ଟ କରାଯାଇ କୋର୍ଟ ଚାଲାଣ କରାଯିବ ବୋଲି ଏସ୍ଡିପିଓ ଶ୍ରୀ ସାହୁ ପ୍ରକାଶ କରିଛନ୍ତି। ଏସ୍ଆଇ ଚନ୍ଦ୍ରମା ଶବର ଏହି କେସ୍ରେ ଆଇଓ ଥିବାବେଳେ ଏସ୍ଡିପିଓ ଶ୍ରୀ ଆକାଶ ଚନ୍ଦ୍ର ସାହୁ ଏଠାରେ ଯୋଗ ଦେଲା ଦିନଠୁ 6000 କ୍ୱିଣ୍ଟାଲ ଚୋରା ଗଞ୍ଜେଇ ଧରି ଜିଲ୍ଲାରେ ସୁନାମ ଅର୍ଜନ କରିଛନ୍ତି। ମୁନିଗୁଡ଼ାରୁ କ୍ଷମାସାଗର ଦାସଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।